ସୁଦୂରରୁ ସଦର ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହଲଚଲ। ଆଜି ଜିଲ୍ଲା ହଲଚଲରେ ଶୁଣନ୍ତୁ ନୟାଗଡ଼ ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ ନୟାଗଡ଼ ସମ୍ବାଦଦାତା ବିଶ୍ୱନାଥ ପ୍ରତାପ ପଟ୍ଟନାୟକ। ଉପସ୍ଥାପନାରେ ମୁଁ ଆଦିତ୍ୟ ନାରାୟଣ ଦାସ। ପୁରୀରେ ହେବାକୁ ଥିବା ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପରିପ୍ରେକ୍ଷୀରେ ଶ୍ରୀଜୀଉମାନଙ୍କ ରଥ ନିର୍ମାଣ ପାଇଁ ଦଶପଲ୍ଲାରୁ ପ୍ରଥମ ପର୍ଯ୍ୟାୟରେ ଶ୍ରୀକ୍ଷେତ୍ରକୁ 3ଟି ଟ୍ରକ୍ରେ 83 ଖଣ୍ଡ କାଠ ପଠାଯାଇଛି। ଚଳିତ ବର୍ଷ 865 ଖଣ୍ଡ କାଠର ଆବଶ୍ୟକତା ରହିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ପୂର୍ବରୁ 47 ଖଣ୍ଡ କାଠ ମହଜୁଦ ରହିଛି। ରଥ ସଂହିତା ଅନୁଯାୟୀ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ନିର୍ମାଣ ନିମନ୍ତେ ଅସନ, ଧଉରା, ଫାଶୀ ଏବଂ ଶିମିଳି କାଠର ଆବଶ୍ୟକତା ପଡ଼ିଥାଏ। ଏ ସମ୍ପର୍କରେ ନୟାଗଡ଼ ଡିଏଫ୍ଓ ଦେବାର୍ଚ୍ଚନ ବେହେରା କହିଛନ୍ତି।
ଅସନ ଆଉ ଦୌଡ଼ା ଟୋଟାଲ 83 ପିସ୍ ରଥ ଖଳାକୁ ଯିବ। ମୁଁ ଏଠି ଜଗନ୍ନାଥ ମନ୍ଦିରରେ ପୂଜା ହବ, ପୂଜା ହେଲା ପରେ ଶ୍ରୀମନ୍ଦିରକୁ ଯିବ। ଚଳିତ ବର୍ଷ 818 ଖଣ୍ଡ କାଠ ଯିବାର ପ୍ରୋଗ୍ରାମ ରହିଛି। ଆଜି ଆମେ 83 କାଠ ପଠାଉଛୁ। ନାଇଁ, ଅଲଗା ଡିଭିଜନରୁ ବି ଯିବ। ଏଇଠୁ ଆମର ଅଲମୋଷ୍ଟ 300 ଗଛ ଯିବ ବୋଲିକି ସ୍ଥିର ହେଇଛି। ଅଲଗା ଡିଭିଜନ ଗୁଡ଼ାକରୁ ମଧ୍ୟ ଆମର ବୌଦ୍ଧରୁ ଯିବ, ରେଢ଼ାଖୋଲରୁ ଯିବ, ଘୁମସର ନର୍ଥ, ଘୁମସର ସାଉଥ, ବାମରା, ଏଇସବୁ ଡିଭିଜନ ଗୁଡ଼ାକ ଚିହ୍ନଟ ହେଇଛି ଗଛ।
ଜିଲ୍ଲାସ୍ତରୀୟ ପିଏମ୍ଶ୍ରୀ ଉତ୍ସବ ନୟାଗଡ଼ ପିଏମ୍ ଶ୍ରୀ ବ୍ରଜେନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିସରରେ ଉଦ୍ଯାପିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ତଥା ସମଗ୍ର ଶିକ୍ଷା ଜିଲ୍ଲା ପ୍ରକଳ୍ପ ସଂଯୋଜକ ଚିତ୍ତରଞ୍ଜନ ପାଣ୍ଡେଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ ବିଦ୍ୟାର୍ଥୀମାନଙ୍କୁ ପାଠ ସହ କ୍ରୀଡ଼ା, ନୃତ୍ୟ, ସଙ୍ଗୀତ, ଅଭିନୟ, ଚିତ୍ରକଳା ପରି ବିଭିନ୍ନ ଦିଗରେ ଜଡ଼ିତ ରଖିବା ଦ୍ୱାରା ଉଭୟ ମାନସିକ ବିକାଶ ଏବଂ ସାମାଜିକ କ୍ଷେତ୍ରରେ ନିଜର ଦୂରଦୃଷ୍ଟି ବୃଦ୍ଧି ଦିଗରେ ଏକ ଆଶାର କିରଣ ଉଜ୍ଜୀବିତ ହୋଇପାରିବ ବୋଲି କହିଥିଲେ।
ପାଠ ପଢ଼ା ଅତିରିକ୍ତ ଅନ୍ୟାନ୍ୟ ଆଜିର ଯେଉଁ ସାମାଜିକ ବ୍ୟବସ୍ଥାରେ ଯେଉଁଭଳି ଏକାନ୍ତ ଆବଶ୍ୟକ, ସେଭଳି ବିଷୟରେ ମଧ୍ୟ ଜ୍ଞାନ ଦିଆଯାଉଥିଲା। ଯେଭଳିକି ଉଦାହରଣ ସ୍ୱରୂପ ମକ୍ ପାର୍ଲାମେଣ୍ଟ ହେଲା, ଯେଭଳିକି ପିଲାମାନେ ସାଇନ୍ସ ପ୍ରୋଜେକ୍ଟ ପ୍ରସ୍ତୁତ କରିବା, ପିଲାମାନେ ବିଭିନ୍ନ ପ୍ରକାରର ସିଡ୍ ମନି ତାଙ୍କୁ ଦିଆଗଲା ଏବଂ ସେମାନେ କିଛି ଜିନିଷ କିଣିକି ତିଆରି କଲେ, ଖାଦ୍ୟ ପ୍ରସ୍ତୁତ କଲେ, ଫୁଡ୍ କୋର୍ଟ କଲେ, ସେ ବିଷୟରେ ସେଥିରେ ସେମାନେ ରୋଜଗାର କିଭଳି କରିବା, ଏଭଳି ଅନେକ କଥାକୁ ଏଠି ସ୍ଥାନିତ କରାଯାଇଥିଲା। ପିଏମ୍ଶ୍ରୀ ପାଠ ପଢ଼ାର ଯେଉଁ ଜାତୀୟ ଶିକ୍ଷାନୀତିରେ ଯେଉଁ ନିଷ୍ପତ୍ତି ରହିଛି ଯେ ଆମେ କେବଳ ପାଠ ନୁହେଁ, ପାଠ ସହିତ ଆନୁଷଙ୍ଗିକ ବିଷୟରେ ମଧ୍ୟ ପିଲାଙ୍କୁ ଜ୍ଞାନ ଦେବା।
ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ଡାହାଣୀ ପ୍ରଥା ବିରୋଧୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ ଯୋଗଦେଇ ଡାହାଣୀ ପ୍ରଥାକୁ ଲିଙ୍ଗଭିତ୍ତିକ ହିଂସା ଓ ସାମାଜିକ ଅନ୍ୟାୟ ଭାବେ ବ୍ୟାଖ୍ୟା କରିବା ସହିତ ଏହା ଅଧିକାଂଶ ସମୟରେ ମହିଳାମାନଙ୍କୁ ଲକ୍ଷ୍ୟ କରି ସମାଜର ବିଭିନ୍ନ ଅସୁବିଧା ପାଇଁ ଦୋଷୀ ସାବ୍ୟସ୍ତ କରିଦିଆଯାଉଥିବା ଏକ ଅମାନବୀୟ ପ୍ରଥା ବୋଲି କହିଥିଲେ।
ଡାହାଣୀ ସନ୍ଦେହରେ ଯେଉଁ ନିର୍ଯାତନା ଦିଆଯାଉଛି ମହିଳାମାନଙ୍କୁ, ତାର ନିବାରଣ ପାଇଁ ମଧ୍ୟ ଆମର କର୍ମଶାଳା ଆୟୋଜିତ ହୋଇଯାଇଛି। ଏଥିରେ ଆମର students, teachers, CDPOs, line department officers ବି ଅଛନ୍ତି ଯେ ଇଏ ଗୋଟେ କୁପ୍ରଥା। ଏ ଯେଉଁ ଡାହାଣୀ ସନ୍ଦେହରେ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଗ୍ରାମାଞ୍ଚଳରେ ଦିଆଯାଉଛି, ତାହାର ଏକମାତ୍ର କାରଣ ହେଉଛି ଯେ ଶିକ୍ଷାର ଅଭାବ। ଶିକ୍ଷାର ଅଭାବ ପାଇଁ ସେମାନେ ଭାବୁଛନ୍ତି ଯେ ଏସବୁ କୁପ୍ରଥା ସତ୍ୟ।
ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ 2027 ଜନଗଣନା ନିମନ୍ତେ ଜିଲ୍ଲାସ୍ତରୀୟ ଜନଗଣନା ଅଧିକାରୀଙ୍କ ସମୀକ୍ଷା ଓ ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଏପ୍ରିଲ 16ରୁ ମଇ ମାସ 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଜନଗଣନାକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିନିମନ୍ତେ ଏପ୍ରିଲ 1ରୁ 15 ପର୍ଯ୍ୟନ୍ତ ଜନଗଣନା କରାଯିବ। ନୟାଗଡ଼ ଜିଲ୍ଲାରେ କଳା କଲରାପତରିଆ ବାଘ ବଂଶ ବଢ଼ିଥିବାର ଜଣାପଡ଼ିଛି। ଏହାର ଫଟୋ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ପକ୍ଷରୁ ବ୍ୟବହୃତ ଟ୍ରାପ୍ କ୍ୟାମେରାରେ ଉତ୍ତୋଳନ କରାଯାଇଛି। ଏହି ବିରଳ ବାଘର ବଂଶ ନୟାଗଡ଼ ଜଙ୍ଗଲରେ 6ରୁ 7ଟି ସଂଖ୍ୟାରେ ରହିଥିବାର ବିଭାଗ ପକ୍ଷରୁ କୁହାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ ପାଳନ ଅବସରରେ ନୟାଗଡ଼ ଷ୍ଟାଡିୟମ ପରିସରରୁ ଏକତା ପଦଯାତ୍ରା ଆରମ୍ଭ ହୋଇ ନୟାଗଡ଼ ପିଟିଏସ୍ ରୋଡ ଛକ, କଲେଜ ଛକ ଦେଇ ତ୍ରିନାଥ ଛକଠାରେ ପହଞ୍ଚିଥିଲା। ଜିଲ୍ଲାପାଳ ମଧୁମିତା ରଥ ଏକତାର ସତ୍ୟପାଠ କରାଇଥିଲେ। ଜିଲ୍ଲା ହାଲଚାଲର ପ୍ରସାରଣ ଆଜି ପାଇଁ ଏତିକିରେ ଶେଷ ହେଲା। ଆସନ୍ତାକାଲି ଆପଣମାନେ ଜିଲ୍ଲା ହାଲଚାଲରେ ଶୁଣିପାରିବେ ନୂଆପଡ଼ା ଜିଲ୍ଲା ସମ୍ପର୍କରେ।